କ'ଣ
ମୁଁ ଆଉ ଏତେ ଘର କାମ କରିପାରିବିନି।
ଘର କାମ କରିପାରିବୁନି?
ନା।
ବେ, ଘର କାମ କରିବା ପାଇଁ ତୋ ପାଇଁ କ'ଣ ଗୋଟେ ନୂଆ ମା ଆଣିବି ନା କ'ଣ?
ମୁଁ କଣ ସେ କଥା କହୁଛି? ଘର ସାରା କାମ ମୁଁ ଏକା କେମିତି କରିବି ଯେ?
ବେ, ଆଗରୁ ଏ ଘର କାମ ସବୁ ତୁ ଏକା କରୁଥିଲୁ ନା ଆଉ କିଏ ଆସି କରିଦେଇ ଯାଉଥିଲା? ଯା, ଯେମିତି କାମ କରୁଥିଲୁ ସେମିତି କାମ କରିବୁ।
ନା, ମୋ କାମ କରିପାରିବିନି।
ହଁ, କଥାଟା ଏତେବେଳେ ମୁଁ ଧଇଲି। ଆଉ କ'ଣ ତୁ ଜାଣିପାରୁନୁ?
କଣ ବୁଝିଲ?
ସେ ଟୋକାଟା 4 ଦିନ ହେଲା ଆସିବା ବନ୍ଦ କରିଦେଇଛି ତ ମୋ ଝିଅର ମନ ପୁରା ଫାଟି ଯାଇଛି।
ବାପା!
କ'ଣ ବେ ବାପା ବାପା କ'ଣ ହଉଛୁ? ଯା, ଘର କାମ ଯେମିତି କରୁଥିଲୁ ସେମିତି କରିବୁ, ଯା।
ନା, ମୁଁ କରିବିନି, କରିବିନି, କରିବିନି।
ଶଳା, ବଚେଇ ଦେବି ଏକ ଚଟକଣି, ତୋ ନାକ ଦଣ୍ଡା ଫଟେଇ ଦେବି। ଯା, କାମ କରିବୁ।
ନା, ମୁଁ କରିବିନି।
ଆଗରୁ ଯେମିତି କାମ କରୁଥିଲୁ ଆଜିଠୁ ଘର କାମ ସେମିତି କରିବୁ।
ନା, ମୁଁ କରିବିନି, କରିବିନି।
ଶଳା, ମାରିକି ତୋ ନାକ ଦଣ୍ଡା ଫଟେଇ ଦେବି।
ଏଇଟା କୁଣ୍ଡୁରୁ କୁଣ୍ଡୁରୁ ଘର ତ?
ଏଁ? ତମେ କିଏ?
ଏ ବାପା, ତମେ କାଲି ଘରେ ନଥିଲ।
ହଁ।
ଇଏ ଆସିଥିଲା, ମତେ କହୁଥିଲା ଆମ ଘର ଚାକରାଣୀ ହିଁ ରହିବ। ମୁଁ କହିଥିଲି ବାପାଙ୍କୁ ପଚାରେ। ବାପା, ବାପା, ଏକୁଟିଆ ଘର କାମ କରିବାକୁ ଭାରି ହଇରାଣ ହଉଛି।
ହଁ।
ଏଇ ସ୍ତ୍ରୀ ଲୋକଟାକୁ ଆମ ଘରେ ରଖିଦିଅ।
ର, ବେଶୀ ଅଧିକା କଥା କହୁଛୁ। ଆଚ୍ଛା, ମତେ ଆଗ କହିଲ ତମର ଅସୁବିଧାଟା କ'ଣ?
ମୋ ଘର ଏଇଠୁ ବହୁତ ଦୂର।
ହଁ।
ମୋ ସ୍ୱାମୀ ମତେ ଛାଡ଼ପତ୍ର ଦେଇ ଆଉ ଗୋଟେ ଝିଅକୁ ବାହା ହେଇଛି। ମୋର ନିଜର ବୋଲି କେହି ନାହାନ୍ତି। ମୁଁ ଶୁଣିଲି ଆପଣଙ୍କର ଚାକରାଣୀଟିଏ ଦରକାର। ଯଦି ଆପଣ ମତେ ଦୟା କରନ୍ତେ।
ଏ ବଢିଆ ହବ, ଇଏ ଆମ ଘରେ ରହିଲେ ଆମେ ଦୁହେଁ ମିଳିମିଶି ଘର କାମ କରିଦବୁ। ବାପା, ବାପା, ଆକୁ ଆମ ଘରେ ରଖିବ ନା?
ହଉ ହେଲା, ହେଲା, ହଉ ହେଲା। ତୁ ଯେତେବେଳେ କହିଲୁଣି ତୋ କଥାଟାକୁ ମୁଁ କ'ଣ ଆଉ କାଟି ଦେଇପାରିବି? ହଉ ହେଲା, ସେ ଆଜିଠୁ ଆମ ଘରେ ରହିବ, ଏଠି ସବୁ କାମ ଧନ୍ଦା କରିବ ଆଉ କ'ଣ।
ଆସ, ଘରକୁ ଆସ।
ର, ବ୍ରେକ୍ ମାର। କ'ଣ ହଠାତ୍ ମାଡ଼ି ଯାଉଛୁ? ତା ସହିତ ମୋର କିଛି କଥାବାର୍ତ୍ତା ହେଇନି, ଦରମା ପତ୍ର ଫାଇନାଲ ହେଇନି, କ'ଣ ଭିତରକୁ ମାଡ଼ି ଯାଉଛୁ? ଓହୋ ମାରେ, ଏ ସକାଳଠୁ କାହିଁ ମୁଣ୍ଡଟା ଦିକି ଦିକି ହଉଛି, ଜମା କମୁନି। ଗଲୁ ମା, ମୋ ପାଇଁ ଟିକେ ଚାହା କରିକି ଆଣିବୁ। ଯା, ମୋ ମାଟା ପରା, ଯା ଲୋ ମୋ ମା। ଆଚ୍ଛା, ତମ ନାଁଟା କ'ଣ କହିଲ?
ମୋ ନାଁ ମାୟା।
ୱା, ମିଠା ନାଁ ଖଣ୍ଡେ ପାଇଛ। ମିଠା ନାଁ ସାଙ୍ଗକୁ ମିଠା ଚେହେରା ବି ଖଣ୍ଡେ ପାଇଛ। ଚଣ୍ଡାଳ, କ'ଣ କଲୁ ରେ? ଏଭଳିଆ ଜିନିଷକୁ ପଦାରେ ପକେଇ ଦେଇଛୁ ଚଣ୍ଡାଳ। ହରାମି ଯଦି ମୋ ଆଗରେ ପଡ଼ନ୍ତା, ଶଳା ଟାୟାର ଜୋତାରେ ପିଟିକି ତା ଗାଲ ଫଟେଇ ଦିଅନ୍ତି।
ଛାଡ଼ନ୍ତୁ ସେ କଥା, ସବୁ ମୋ ଭାଗ୍ୟ।
କାନ୍ଦନି, କାନ୍ଦନି। ଦେଖ ମାୟା, ତମ ସ୍ୱାମୀ ତମକୁ ଛାଡ଼ପତ୍ର ଦେଇଛି, ମୋ ସ୍ତ୍ରୀ ବି ମରିଯାଇଛି।
ବାବୁ!
ଆଁ? ବାବୁ କ'ଣ ବେ? ତୁ ଆଜିଠୁ ମତେ ଭାଇ ଡାକିବୁ, ଭାଇ।
ଭାଇ?
ହଁ, ଭାଇ। ତୁ ହଉଛୁ ମୋ ମରିଯାଇଥିବା ସ୍ତ୍ରୀର ସାନ ଭଉଣୀ, ମାନେ ମୋ ଶାଳୀ, ବୁଝିଲୁ?
ମୁଁ ତ ସଜଫୁଟା ଗୋଲାପଟିଏ।
ହଁ।
କଷି ଛୁଆଟା।
ହଁ, କଷିଟା।
ତମେ ତ ବୁଢା ହେଲଣି।
ହଁ।
ମୋ ଠାରୁ ଢେରେ ବହୁତ।
ହଁ।
ଆଚ୍ଛା, ଏ ଗାଁ ଲୋକ ଶୁଣିଲେ ମୁଁ ତମ ଶାଳୀ ବୋଲି ଖରାପ ଭାବିବେନି?
ହଁ, ସେଟା ଠିକ କଥା କହୁଛୁ। ଅବଶ୍ୟ ବୟସ ଟିକେ ଡିଫର କରୁଛି। ତୁ କଅଁଳିଆ, ମୁଁ ପାକଳ। ହଉ, ତୁ ଗୋଟେ କାମ କରିବୁ, ତତେ ଯିଏ ପଚାରିବ ତୁ କହିଦେବୁ ମୁଁ ହଉଛି ମୋ ବାପାର ବୁଢ଼ା କାଳିଆ ଛୁଆ, ବୁଝିଲୁ? ଆଉ ମେକଅପ୍ ହେଇଯିବ।
ଭାଇ।
ହଁ ଭାଇ, ତୋର ମୋର ଶାଳୀ ଭିଣୋଇ ସମ୍ପର୍କ ହେଲେ ଭଲ ହବ, ବୁଝିଲୁ? ଭଲ ହବ, ହବନି? ହଁ, ତୁ ମୋ ଶାଳୀ, ମୁଁ ର। ଏମିତି କ'ଣ ହଉଛୁ?
ମତେ କେମିତି କେମିତି ଲାଗୁଛି।
ତୋ ଗାଲ ଟିକେ ଦେଖଉନୁ। ତୋ ଗାଲ ଦେଖା, ତୋ ଗାଲ ଦେଖା, ତୋ ଗାଲ ଦେଖା ତ।
କ୍ଷୀର ସରିଯାଇଛି, ଚା କେମିତି କରିବି?
ଶଳା, ଏତିକି ବେଳେ କ୍ଷୀର ବି ମତେ ଦଗା ଦେଲା, ସେ ବି ସଇଲା। ବେ, ଯଦି କ୍ଷୀର ସରିଯାଇଛି ଟିକେ ନାଲି କାଢ଼ା ଚା କରିକି ନେଇ ଆଇଲୁନି? ଶଳା, ମୋ ମୁଡଟାକୁ ଅଫ୍ କରିଦେଲା।
ତମେ ଆସିଲ ଅପା?
ଏଇ, ଅପା କଣ ଡାକୁଛୁ?
ଆଉ?
ତାକୁ ଅପା ଡାକିବୁନି।
ଆଉ?
ମାଉସୀ ଡାକିବୁ, ମାଉସୀ।
ମାଉସୀ?
ହଁ, ମାଉସୀ ଡାକିଲେ ତତେ ସୁବିଧା, ମତେ ବି ସୁବିଧା।
ହଉ ହେଲା।
ହଁ।
ଆସ ମାଉସୀ।
ହଁ ହଁ, ମାଉସୀ, ହଁ।
ଚାଲ ମାଉସୀ।
ଚାଲ।
ହଁ। ଶଳା ଜିନିଷ ଖଣ୍ଡେ ହେଇଛି ଯେମିତି ଲେମ୍ବୁ ଆଚାର। ତାକୁ ଦେଖିଲା ବେଳଠୁ ମୋର ଖାଲି ଥପ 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 ବହି ପଡୁଛି, ପାଟିରୁ ଲାଳ। ଶଳା କି ଜିନିଷ ହେଇଛି ବେ!
ଆରେ ଛାଡ଼, କିଏ ଦେଖିବ ଯେ, ଛାଡ଼।
ଆଜି ଜମା ଛାଡ଼ିବିନି। ମତେ ଆଗ ଗୋଟେ କଥା କହିଲୁ।
କୋଉ କଥା?
ଶଳା 3 ରାତି ହେଲା ଯାଇ ମୁଁ ତ କବାଟ ବାଡ଼ଉଛି, ତୁ କବାଟ ଖୋଲି ପଦାକୁ ଆସୁନୁ କାହିଁକି?
କେମିତି ଆସିବି ଯେ?
କିବେ ଅସୁବିଧା କ'ଣ?
ଇଏ ଭାମା ପରା ମୋ ପାଖରେ ଶୋଉଛି, ମୁଁ ଉଠିକି ଆସିଲେ ସେ କଥାଟା ଜାଣିପାରିବନି?
ତ ସେ ତ ପିଲାଟା ଶୋଇ ପଡୁଥିବ, ତୁ ଉଠି ଆସିଲେ ସେ ଜାଣିବ କେମିତି? ବେ ସେଇ ଏମିତି କେମିତି ଶୋଉଛି କି?
ଦୁଧଖିଆ ଛୁଆ ଭଳି ମତେ କୁଣ୍ଡେଇ ଧରି ମୋ ପେଟ ତଳେ ପଶିଯାଇ ଗୋଟାଏ କମଳ ଘୋଡି ଆମେ ଶୋଉଛୁ ପରା।
ଯା ଶଳା, ଶେଷରେ ମୋ ଝିଅଟା ବି ଖାଇବା ପତ୍ରରେ ଧୂଳି ଦେଲା। ଏ ମାୟା, ବିଶ୍ୱାସ କରିପାରିବୁନି, ତୋ କଥା ଭାବି ଭାବି ରାତିରେ ମତେ ନିଦ ହଉନି। ତୁ ଯାହା କର, ଆଜି ରାତିରେ ଯେମିତି ହେଲେ ଉଠିକି ଆସିବୁ।
ଅହଲ ମୋ ଫଟା ରସିକ, ଆଜି ନିଶ୍ଚୟ ଆସିବି।
ର, ତୁ ହାତ ମାରନା। ତୁ ହାତ ମାରିଲା ବେଳକୁ ଦେଖ ମୋ ଲୋମ କେମିତି ସବୁ ଠିଆ ହଉଛି ଦେଖ।
ଆହୁରି ଠିଆ ହବ।
ଏ ବିବି, ତରତର ହେଇ ପଳଉଛୁ ଆମ।
ଯେତେବେଳେ ଗୋଟାଏ କମଳ ଭିତରେ ମୋ ଦେହରେ ତମ ଦେହ ଲାଗି ଯାଉଥିବ, ବୁଝିଲ?
ଏଇ, ଏମିତି ତରତର ହେଇକି କୁଆଡେ ପଳଉଛୁ?
ସେଟା ଗାଧୁଆ ଘରେ ଭାମା ପରା ଅପେକ୍ଷା କରିଥବ, ମୁଁ ଗଲେ ଆମେ ସାଙ୍ଗ ହେଇକି ଦି ଜଣ ଗାଧେଇବୁ।
ତମେ ଦି ଜଣ ସାଙ୍ଗ ହେଇକି ଗାଧଉଛ?
ହଁ।
ଏ ମାୟା,
ସିଏ ମୋ ଦେହରେ ସାବୁନ ଲଗେଇ ଦଉଛି, ମୁଁ ତା ଦେହରେ ସାବୁନ ଲଗେଇ ଦଉଛି।
ହାତ। ଚାଲୁନୁ, ଆମେ ଦି ଜଣ ସାଙ୍ଗ ହେଇ କାଲି ଗାଧେଇବା।
ମତେ ଲାଜ ଲାଗିବ।
ଲାଜ କଣ ବେ? ତୁ ମୋ ଦେହରେ ସାବୁନ ମାରିଦେବୁ, ମୁଁ ତୋ ଦେହରେ ସାବୁନ ମାରିଦେବି। ଶଳା କଥାଟା ଭାବିଲା ବେଳକୁ ମୋ ଦେହ କଣ ହେଇଯାଉଛି ରେ। ଏଇ ଶୁଣ।
ଛାଡ଼ ଛାଡ଼, କିଏ ଆସିବ, ଛାଡ଼।
ଗାଲ ଦେଖ, ଆଜି ଜମା ଛାଡ଼ିବିନି। ଛୋଡ଼େଙ୍ଗା नहीं छोड़ेगा। କଣ ବେ ସବୁବେଳେ ମାଉସୀ ମାଉସୀ ହଉଛୁ? ହେଲା, ଉଠିଲେ ମାଉସୀ, ଖାଇଲେ ମାଉସୀ, ଶୋଇଲେ ମାଉସୀ। କଣ ମାଉସୀ ପାଖରେ ତୋର ଏତେ କାମ କଣ?
ମୁଁ ପୁରା ମାଉସୀକି ଗାଧେଇବାକୁ ଡାକୁଛି।
10 ମିନିଟ୍ ଡେରି ହେଇଥିଲେ ତୋର ହେଇନଥାନ୍ତା। ତରକାରୀଟା ଛୁଙ୍କ କଲା ବେଳେ ଚୁଲିରେ ପାଣି ଢାଳିଦେ।
ବାପା, ତମେ ଯଦି କିଏ ତରକାରୀ ଛୁଙ୍କ ଦେଲା ବେଳେ କାହା ଚୁଲିରେ ପାଣି ଢାଳି ଦେଇଥିବ, ଭଗବାନ ତମ ଚୁଲିରେ ସେମିତି ପାଣି ଢାଳି ଦେଇଥିବେ।
କଣ? ର ର ର ର, ତୁ କଥାଟା କଣ କହିଲୁ? ତୋ କଥା ତ ମୁଁ କିଛି ବୁଝିପାରୁନି।
ଏ ଭାମା, ଏ ଛାଡ଼ ତାଙ୍କ କଥା, ଆଇଲୁ ଏଠିକି ଆ। ତାଙ୍କ କଥା ଛାଡ଼େ, ଚାଲ ଆମେ ସାଙ୍ଗ ହେଇକି ଗାଧୁଆ ଘରେ କବାଟ ଦେଇ ସାଙ୍ଗ ହେଇକି ଗାଧେଇବା। ଆସ।
ସାଙ୍ଗ ହେଇକି। ଶଳା କି ଜିନିଷ ହେଇଛି କହିଲୁ? ଶଳା ମୋ ମନ ଆଉ ସମ୍ଭାଳିକି ରହିପାରୁନି। ମୋ ଝିଅ କ'ଣ କହିଗଲା? ଅନ୍ୟ କିଏ ତରକାରୀ ଛୁଙ୍କ କଲାବେଳେ ମୁଁ ତା ଚୁଲିରେ ପାଣି ଢାଳି ଦେଇଛି। ଛାଡ଼ ହେ, ଅନ୍ୟ କାହା ତରକାରୀ କଥା ଚିନ୍ତା କରି ମୋ ଲାଭ କ'ଣ? ମୁଁ ଆଗ ମୋ ତରକାରୀ କଥା ଚିନ୍ତା କରେ। ମାୟା।